ପଣ୍ଡିତ ନର ମାମୁଁ ମୋର ଗୋ, ରାଧା ବୋଲି ନାମ ମୋର, ରାଧା ବୋଲି ନାମ ମୋର ଗୋ, ଲାଲ ରାଧା ବୋଲି ନାମ ମୋର। ବନି ଆଲୋ ଗୋଳକରେ ଦିନେ ରମ୍ୟ ଶୃଙ୍ଗ ଦେଶେ ଲୋ ମନୋରମା ଦିବ୍ୟଲତା। ଗୋଳକରେ ଦିନେ ରମ୍ୟ ଶୃଙ୍ଗ ଦେଶେ ଲୋ ମନୋରମା ଦିବ୍ୟଲତା। ନା ବନି କାଁ ହେଲା ଗୋ ମାମୁଁ? ମାଧବୀ ମଲ୍ଲିକା ପବନ ଏକା, ମାଧବୀ ମଲ୍ଲିକା ପବନ ଏକା, ବିଜୟ ନନ୍ଦର ଟକା ମାମୁଁ ମୋର, ବିଜୟ ସେ ଗିରି ଟକା। ଏ ରାନୀ, ଗୋଳକରେ ଦିନେ ରମ୍ୟ ଶୃଙ୍ଗ ଦେଶେ ମନୋରମା ଦିବ୍ୟଲତା, ମାଧବୀ ମଲ୍ଲିକା ଉପବନ ଏକା, ବିଜୟ ନନ୍ଦର ଟକା। ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରି ଯୁଗ ନା ହେବାର ଆଗରୁ ଗୋଲୋକ ବିଷ୍ଣୁ ଭଗବାନ ଦିବ୍ୟ ତରୁ ତୃଣ ଦେଖିକରି ତାଙ୍କର ମନରେ ଆନନ୍ଦ ହେଇକରି କେନ୍ତା କଲେ ଜାଣିଛ? ଯେତେବେଳେ ରତି କ୍ରୀଡ଼ା କରବା ଲାଗି ତାଙ୍କର ଇଚ୍ଛା ହେଲା, ସେହି ସମୟରେ କୌଣସି ସ୍ତ୍ରୀ ନାରୀ ଜାତି ନାଇଁ ଥିଲେ। ତ କେନ୍ତା କଲେ? ଆଲୋ ଆପଣା ଶରୀର ବେନି ଭାଗ କରିଲୋ ଅଙ୍ଗଟି ଜାଣ। ପୂର୍ବ ଭାଗରେ ମା ତାହାକୁ ରଖିଲେ, ପୂର୍ବ ଭାଗରେ ତାହାକୁ ରଖିଲେ, ମୋର ତାହାକୁ ରଖିଲେ। ମନ ଦେଇ କରି ଶୁଣ ଢୋଲିଆ ମାମୁଁ ଗୋ, ବାମ ଅଙ୍ଗ ରାଧା ରୂପେ ଜନ୍ମ। ବିଷ୍ଣୁ ଭଗବାନ ଯେତେବେଳେ ଧାମନ କରିଥିଲେ, ତେଣୁ ତାଙ୍କ ପ୍ରାନ୍ତ ଅକ୍ଷର ହେଲା ଥା। ବନି ଆଲୋ ଯୁଗେ ଅବତାର। ତେଣୁ ରାଧା କୃଷ୍ଣ ନୁହେଁ ଭିନ୍ନ ଭିନ୍ନ ଲୋ, ଚାରି ଯୁଗେ ଅବତାର। ବ୍ରହ୍ମ ବୈବର୍ତ୍ତ ପ୍ରକୃତି ଖଣ୍ଡରେ। ସେଥିଲାଗି କହେସନ୍, ନାନା ମୁନି 90 ପୃଷ୍ଠା ଦେଖ ଜ୍ଞାନୀ ନର, ଲେଖେ ତରଣୀ ପାମର। ଦାଦା ତୁମର ଯାଉଁ ଯିମାର ବନି ହେଲା ନଉଚୁର। ଗୋଗଟରୁ ଆସୁଥିବେ ଦାଦା ତୁମର। ଏ ଘରୁ ଯମୁନାକେ ଆମେ ଯିମା ପାନି।
ହଏ, ହଏ, ବାବୁ, ଗାଡ଼ି ଦେଖ ସେଟା।
ବନି ଆର ଟିକେ ଧନିରୁ ରନ୍ଧା ଖନ୍ଦା।
ହଏ,